ନମସ୍କାର ବନ୍ଧୁଗଣ, ମୁଁ ଆଦର୍ଶ ବେହେରା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦି ଆମେଜିଂ ୱାର୍ଲଡ଼କୁ। ତ ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ମୋ ପ୍ରିୟ ସାଙ୍ଗ ବାବୁସାନ, ବାବୁସାନ ପଲେଇ। ତ ସେ ଆଜି ନୁହେଁ, ସେ ପ୍ରାୟ ପ୍ରତ୍ୟେକ ରାଇଡ଼ରେ ସିଏ ମୋ ସାଙ୍ଗରେ ଥାଆନ୍ତି। ତ ଭିଉଅର୍ସ, ଆମେ ବର୍ତ୍ତମାନ ଅଛୁ ବାରିପଦା ସହରରେ ଆଉ ଆମେ ବର୍ତ୍ତମାନ ବୁଲିବା ପାଇଁ ବାହାରିଛୁ କୁଳିଅଣା ବ୍ଲକ ଅନ୍ତର୍ଗତ ଶିମିଳିପାଳ ପାଦଦେଶରେ ଅବସ୍ଥିତ ଏକ ସୌନ୍ଦର୍ଯ୍ୟମୟ ସ୍ଥାନ, ଯାହାର ନାଁ ହେଉଛି ଶଙ୍କରମାରା ପ୍ରକଳ୍ପ। ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀ। ତ ବୁଢ଼ାବଳଙ୍ଗ ନଦୀର ସେପଟରେ ଅଛି ଅସ୍ତିଆ ଛକ। ଆମେ ପଛରେ ବାରିପଦାକୁ ଛାଡ଼ିକି ଆସିଲୁ। ଏଇଟା ହେଉଛି ଅସ୍ତିଆ ଛକ। ଅସ୍ତିଆ ଛକରୁ ଆମେ ଡାହାଣ ପଟକୁ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରଙ୍ଗାମାଟିଆ ଛକରେ। ରଙ୍ଗାମାଟିଆ ଛକରୁ ଆମେ ସିଧା ଯଦି ଯିବା, ଆମେ ଲୁଲୁଙ୍ଗ ପଡ଼ିବ। ତ ଆମେ ଯିବା ଡାହାଣ ପଟକୁ। ଏଇ ଛକରୁ ଆମେ ଡାହାଣ ପଟକୁ ଯିବା। ଏଇଠି ଦେଖନ୍ତୁ, ଦୂରରୁ ବାଲଢିଆ ବନ୍ଧ ଦେଖାହେଉଛି, ଯାହାର ସୌନ୍ଦର୍ଯ୍ୟ ମଧ୍ୟ ଖୁବ୍ ମନ୍ତ୍ରମୁଗ୍ଧକର। ଏଇଠି ଦେଖନ୍ତୁ, ଆମ ସାମ୍ନାରେ ଶିମିଳିପାଳ ପର୍ବତ ଦଣ୍ଡାୟମାନ। ପ୍ରକୃତରେ ଖୁବ୍ ସୁନ୍ଦର ଏ ଦୃଶ୍ୟ। ଆଉ ଏ ଦୃଶ୍ୟକୁ ଦେଖି ଆମେମାନେ ତ ଖୁବ୍ ଖୁସି, ଖୁବ୍ ବିମୋହିତ। ଆଉ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିବେ, ଏତିକି ଆମର ଆଶା। ତ ଦେଖିବା ଚାଲନ୍ତୁ ଆଗରେ ପୁଣି କ'ଣ ସବୁ ଅଛି। ଏଇଟା ହେଉଛି ସିଦ୍ଧ କାନୁ ଛକ। ଏଇ ଛକରୁ ଆମେ ଲେଫ୍ଟ ପଟକୁ ଯିବା। ଲେଫ୍ଟ ପଟକୁ ଗଲେ ଆମେ ଯାଇ ପହଞ୍ଚିଯିବା ଶଙ୍କରମାରା ଡ୍ୟାମ୍ରେ। ବର୍ତ୍ତମାନ ହେଉଛି ଦୁର୍ଗା ପୂଜା ସମୟ। ଯେହେତୁ ବର୍ତ୍ତମାନ ଦୁର୍ଗା ପୂଜା ସମୟ, ସେଥିପାଇଁ ରାସ୍ତାର ଦୁଇ ପଟରେ କାଶତଣ୍ଡି ଫୁଲର ଅପୂର୍ବ ଦୃଶ୍ୟ। ଏ ଦୃଶ୍ୟ ସତରେ ଆମ ଦେହ ଆଉ ମନରେ ଶିହରଣ ଖେଳାଇ ଦେଉଛି। ତ ବର୍ତ୍ତମାନ ଆମେ ବନ୍ଧର ଉପର ପଟକୁ ଯିବା ରାସ୍ତା। ଏଇଠି ପାଣି ଦେଖାହେଉଛି, କିନ୍ତୁ ବହୁତ ଦୁଃଖ ଲାଗୁଛି ଯେ ଡ୍ୟାମ୍ରେ ଏବେ ପାଣି ନାହିଁ। ହୁଏତ ଯଦି ଡ୍ୟାମ୍ରେ ପାଣି ଥାନ୍ତା, ଖୁବ୍ ସୁନ୍ଦର ଦେଖାଯାଆନ୍ତା। ତ ଆମେ ଆସି ଡ୍ୟାମ୍ରେ ପହଞ୍ଚି ଯାଇଛୁ। ତ ଏଇଟା ଦେଖନ୍ତୁ ଡ୍ୟାମ୍ର ତଳପଟ, ଯେଉଁଠି ଲେଖା ହେଇଛି ଶଙ୍କରମରା ପ୍ରକଳ୍ପ, ସିମେଣ୍ଟରେ ଲେଖା ହେଇଛି। ତ ଆମେ ଉପର ପଟକୁ ଯିବା। ଶଙ୍କରମରା ପ୍ରକଳ୍ପ ଯେଉଁ ରାସ୍ତା ରହିଛି, ବନ୍ଧର ରାସ୍ତା, ସେଇ ରାସ୍ତା ଉପରକୁ ଆମେ ଯିବା ଆଉ ରାସ୍ତାରୁ ଆମେ ଉପଭୋଗ କରିବା ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ତ ଏହା ହେଉଛି ଶିମିଳିପାଳ ପାହାଡ଼ର ପାଦଦେଶରେ ଅବସ୍ଥିତ ଏକ ସୌନ୍ଦର୍ଯ୍ୟମୟ ସ୍ଥାନ। କିନ୍ତୁ ଖୁବ୍ ଦୁଃଖ ଲାଗୁଛି ଯେ ବର୍ତ୍ତମାନ ଏଠି ପାଣି ନାହିଁ। ପାଣି ଥିଲେ ହୁଏତ ମୋ ଭିଡ଼ିଓଟି ଆଉ ଅଧିକ ଆକର୍ଷଣୀୟ ହୋଇପାରିଥାନ୍ତା। ତ ସେ ଯାହା ହେଉ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଏ ଦୃଶ୍ୟ। ପାହାଡ଼ର ପାଦ ଦେଶରେ ଅବସ୍ଥିତ ଏଇ ଡ୍ୟାମ୍ଟି ବହୁତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ ଆଉ ବହୁତ ପର୍ଯ୍ୟଟକ ଏଠାକୁ ବୁଲିବା ପାଇଁ ଆସନ୍ତି। କିନ୍ତୁ ଏବେ ପର୍ଯ୍ୟଟକ ନାହାନ୍ତି। ଏଇ କିଛି ଦିନ ହେଲା ବର୍ଷା ହେଉଛି, ଏବେ ମଧ୍ୟ କିଛି ମାତ୍ରାରେ ବର୍ଷା ହେଉଛି, ସେଥିପାଇଁ ପର୍ଯ୍ୟଟକଙ୍କର ସଂଖ୍ୟା ଏବେ ପ୍ରାୟ ନାହିଁ କି କେହି ପର୍ଯ୍ୟଟକ ଏବେ ବୁଲିବା ପାଇଁ ଆସୁନାହାନ୍ତି। କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଏହାର ସୌନ୍ଦର୍ଯ୍ୟ ମୋ ଭିଡ଼ିଓରୁ ଉପଭୋଗ କରୁଥିବେ, ଏହା ମୋର ଆଶା।
ସୋ ଗାଏଜ୍, ଏ ସ୍ଥାନ ତଥା ଏ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ଆପଣ ମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ କରୁଛି। ଆଉ ଆପଣମାନଙ୍କ ସହ ପୁଣି ଦେଖା ହେବ ଏକ ନୂତନ ସ୍ଥାନରେ, ଏକ ରୋମାଞ୍ଚକର ଜର୍ଣ୍ଣିରେ। ସେତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ବାଏ ବାଏ, ଟାଟା ଏବଂ ଜୟ ଜଗନ୍ନାଥ।